ଲୋକଙ୍କୁ ମାଗଣାରେ ଔଷଧ ଯୋଗାଉଛନ୍ତି ବୋଲି ସରକାର ଡିଣ୍ଡିମ ପିଟୁଛନ୍ତି। ନିରାମୟ ଯୋଜନାକୁ ଏକ ବଡ଼ ସଫଳତା ବୋଲି ପ୍ରଚାର କରି ବୁଲୁଛନ୍ତି। ହେଲେ ନିରାମୟ ଔଷଧ କେନ୍ଦ୍ରରେ ନା ଔଷଧ ମିଳୁଛି, ନା ମିଳୁଥିବା ଔଷଧ ଡାକ୍ତର ଲେଖୁଛନ୍ତି। କେମିତି ଚାଲିଛି ନିରାମୟ ଯୋଜନା, ତାର ଯାଞ୍ଚ କରିବା ପାଇଁ କନକ ନ୍ୟୁଜ୍ ପହଞ୍ଚିଥିଲା ଉପାନ୍ତ ସୁନ୍ଦରଗଡ଼ ଜିଲ୍ଲାର କିଞ୍ଜିରିକେଲା ଡାକ୍ତରଖାନାରେ।
ନିରାମୟର ନିରାଟ ସତ, ପ୍ରହସନ ପାଲଟିଛି ମାଗଣା ଔଷଧ। ନିରାମୟ କେନ୍ଦ୍ରରେ ମିଳୁନି ଔଷଧ। ରାଜ୍ୟର ବିଭିନ୍ନ ଡାକ୍ତରଖାନା ଭଳି ସୁନ୍ଦରଗଡ଼ ଜିଲ୍ଲାର କିଞ୍ଜିରିକେଲା ସିଏମସିରେ ବି ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିବା ନିରାମୟ ଯୋଜନାର ବଡ଼ ବଡ଼ ପୋଷ୍ଟର ଲାଗିଛି। କାଉଣ୍ଟର ଖୋଲା ହୋଇଛି। ହେଲେ ଆଉଟଡୋର ରୋଗୀ କଥା କୁହନ୍ତୁ କି ଇନଡୋର ରୋଗୀ କଥା କୁହନ୍ତୁ, ସମସ୍ତଙ୍କୁ ବାହାରୁ କିଣିବାକୁ ପଡୁଛି ଔଷଧ। କାହିଁକି ନା ନିରାମୟ କେନ୍ଦ୍ରରେ ଔଷଧ ମିଳୁନି କିମ୍ବା ଦୋକାନରେ ମିଳୁଥିବା ଔଷଧ ଲେଖୁଛନ୍ତି ଡାକ୍ତର।
ବାଧ୍ୟ ଗରିବ ଲୋକ ତ ଘିନି କରି କର୍ମୁନି, ଜୀବନ ଲାଗି, ଜୀବନ ବଚାବାର କାଜେ ନି ନ କହିବେ ବେଲେ।
ମେଡିସିନ ଆଜ୍ଞା କେତେ କେ ଲେଖି ଦଉଛନ୍, ଡାକ୍ତର ତାଙ୍କର ସଙ୍ଗେ ଲିଙ୍କ ଅଛି ମେଡିସିନ ବାଲାର ସଙ୍ଗେ, ଆଉ ସେମାନେ ଯେନ୍ଟା ଲେଖିବେ ସେଟା ଡାକ୍ତରଖାନା କେତେ ରହୁଛେ ତ କେତେ ନି ରହିବାର ଆଜ୍ଞା, ସେଟା ଆମକେ ଘିନି କାଞ୍ଜି ପଡ଼ୁଛି।
ଇଏ ହେଉଛନ୍ତି କେଶବ ପ୍ରଧାନ। ଘର ସୁନ୍ଦରଗଡ଼ ଜିଲ୍ଲାର ଉପାନ୍ତ ରଷ୍ଟିକେରା ଅଞ୍ଚଳରେ। ସାନ ଭାଇର ହାତ କୌଣସି କାରଣରୁ ଫୁଲିଯିବା ସହ ଯନ୍ତ୍ରଣା ହେବାରୁ କିଞ୍ଜିରିକେଲା ଡାକ୍ତରଖାନା ଆସିଥିଲେ। ହେଲେ ନା ଇଞ୍ଜେକ୍ସନ ମିଳିଲା ନା ପେନକିଲର ମିଳିଲା, ଯାହାଫଳରେ ବାଧ୍ୟ ହୋଇ ଯିବାକୁ ପଡ଼ିଲା ହସ୍ପିଟାଲ ନିକଟରେ ଥିବା ଔଷଧ ଦୋକାନକୁ, ଯେଉଁଠୁ ତାଙ୍କୁ ଟଙ୍କା ଦେଇ ଔଷଧ ଓ ଇଞ୍ଜେକ୍ସନ କିଣିବାକୁ ପଡ଼ିଲା। କିନ୍ତୁ ଡାକ୍ତର କହୁଛନ୍ତି ରୋଗୀଙ୍କ ପରାମର୍ଶ କ୍ରମେ ଏମିତି ଔଷଧ ଲେଖିଥିଲେ ଯାହା ବାହାରେ ମିଳିବ।
ହଁ, ଦେଖାଲୁ ଆଜ୍ଞା, ବୋଲେ ଯାଅ କହିଲେ, ଏନେ ଦେଖାଲୁ ନିନ ଔଷଧ। ତାପରେ ସେନେ ଗଲୁ, ସେନେ ବି କହିଲେ ଇଞ୍ଜେକ୍ସନ୍ ଦେବାର କଥା, ନିନ କହିଲେ, ବୋଲେ ଯାଅ ଘିନି ଆନବ କହୁଛନ୍।
ଯେ ନାଇଁ, ସେଟା ସେ ମାନେ ମ୍ୟାକ୍ସିମମ୍ ସେମିତି ତ କିଛି ଲେଖା ହେଇନି। ସେଟା ମୁଁ ତ ଏଠୁ ଲେଖିଛି ଇଣ୍ଡୋରରୁ। ଆଉ ପେସେଣ୍ଟ ରିକ୍ୱେଷ୍ଟ କଲା ଯେ ନାଇଁ ଆଉ ସାର୍ ଦିଅନ୍ତୁ ସେଟା, ମାନେ ପେନ୍ କିଲର ଇଞ୍ଜେକ୍ସନରେ, ଆଉ ସେଥିପାଇଁ ବୋଲି ତାକୁ ଲେଖା ହେଇଥିଲା, କାହିଁକିନା ତାକୁ ରେଫର ମୁଁ କରୁଥିଲି, କିନ୍ତୁ ସେ ଯେହେତୁ ସେ ରିକ୍ୱେଷ୍ଟ କଲା ସେଥିପାଇଁ ବୋଲି ଲେଖିଥିଲି ସେଟା।
ନିରାମୟ କେନ୍ଦ୍ରରେ ଔଷଧ ନାହିଁ। ସାଧାରଣ ଜ୍ୱର ପାଇଁ ଲାଗୁଛି 2000 ଟଙ୍କା, ମ୍ୟାଲେରିଆ ଭଳି ଜ୍ୱର ପାଇଁ 3000ରୁ 5000। ସାଧାରଣ ଜ୍ୱର ପାଇଁ ଆବଶ୍ୟକୀୟ ଔଷଧ ମିଳୁନଥିବାରୁ ଏହି ହସ୍ପିଟାଲକୁ ଆସୁଥିବା ରୋଗୀଙ୍କୁ ବାହାର ଦୋକାନରୁ ଔଷଧ କିଣିବାକୁ ପଡୁଛି, ଯେଉଁଥିପାଇଁ ତାଙ୍କୁ ଖର୍ଚ୍ଚ କରିବାକୁ ପଡୁଛି 1800ରୁ 2000 ଟଙ୍କା। ଆଉ ଯଦି ମ୍ୟାଲେରିଆ ରୋଗୀ ଆସନ୍ତି ତାହେଲେ ତାଙ୍କୁ 3000ରୁ 5000 ଟଙ୍କା ଯାଏଁ ବାହାର ଦୋକାନରୁ ଔଷଧ କିଣିବାକୁ ପଡୁଛି।
ଫିରିଥି ତ ଯେ ନିନ ଇଞ୍ଜେକ୍ସନ୍ କହିଲେ ବେଲେ ଘିନି ଆନଲୁ।
ଦେଖାଲୁ ଆଉ ଇନେ ଭର୍ତ୍ତି ହେଲୁ।
ବୋଲେ ପହଲେ କାଣା ମେଡିସିନ ଲେଖିଦେଲେ?
ଲେଖିଦେଲେ।
ବୋଲେ କେନ୍ତା କରିଲ, ମେଡିସିନ ଲେଖିଦେଲେ ବୋଲେ?
ମେଡିସିନ ଲେଖିଲେ ବୋଲେ ପହିଲେ 2 ଦିନଟା ଘିନି ଆନଲୁ ଦୋକାନରୁ।
କେତେ ଟଙ୍କା ପଡ଼ିଲା?
ଏଇଟା 1500-1600 ଟଙ୍କା ପଡ଼ିଛି।
ଏଥିରୁ ଆପଣ ଚିନ୍ତା କରନ୍ତୁ ଡାକ୍ତର କେଉଁ ଔଷଧ ଲେଖୁଛନ୍ତି ଏବଂ ଏଥିରେ କିଏ ଲାଭବାନ ହେଉଛି। ହେଲେ ଏହି ସମଗ୍ର ଘଟଣା ଉପରେ କିନ୍ତୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ପାଖରେ ଖବର ହିଁ ନାହିଁ।
କିନ୍ତୁ ଏଇଟା ଯଦି ସତରେ ହେଇଥିବ ତାହେଲେ ଏଇଟା ଗୋଟେ ଗୁରୁତର ଅଭିଯୋଗ। ଆଉ ସମସ୍ତଙ୍କୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ କରାହେଇଛି ସବୁ ମେଡ଼ିକାଲ ଅଫିସରମାନଙ୍କୁ ଯେ କୌଣସି ଇଏରେ ବି ସେମାନେ ବାହାରୁ ଔଷଧ ଲେଖିପାରିବେ ନାହିଁ। ନିରାମୟରୁ ହିଁ ଆମର ସବୁ ପ୍ରକାର ଔଷଧ ରହିଛି, ସେଇଠୁ ହିଁ ଦେବେ। କିନ୍ତୁ ସେଠି ଯଦି ବ୍ୟତିକ୍ରମ କରିଥାନ୍ତି ଆଉ ଇଏ କରିଥାନ୍ତି ତାହେଲେ ତାକୁ ଇନକ୍ୱାରି କରାଯିବ ଆଉ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ନିଶ୍ଚିତ ଭାବରେ ଧ୍ୟାନ ଆକର୍ଷଣ କରିବ।
ଏଠି ପ୍ରଶ୍ନ ଉଠୁଛି, ମାଗଣାରେ ଔଷଧ ମିଳୁଥିଲେ ସୁଦ୍ଧା ରୋଗୀଙ୍କୁ କାହିଁକି ବାହାରୁ ଔଷଧ କିଣିବାକୁ ପଡୁଛି? ନିରାମୟରେ ଉପଲବ୍ଧ ଔଷଧ ବଦଳରେ କାହିଁକି ଅନ୍ୟ ଔଷଧ ଲେଖୁଛନ୍ତି ଡାକ୍ତର? ନିୟମ ପାଳନ ନେଇ କଡ଼ା ନିର୍ଦ୍ଦେଶ ଥିଲେ ସୁଦ୍ଧା କାହିଁକି ଭ୍ରୂକ୍ଷେପ କରୁନାହାନ୍ତି ଡାକ୍ତର? ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।